ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅଧୀନ ଗୋପୀନାଥପୁର ପଞ୍ଚାୟତ ଗୋପୀନାଥପୁର ଗାଁରେ ସାମାନ୍ୟ ଘଟଣାକୁ ନେଇ ଦେଖାଦେଇଛି ମରଣାନ୍ତକ ଆକ୍ରମଣ, ଯେଉଁଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସାମାନ୍ୟ ଛେପ ପକାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟ ପରସ୍ପରକୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ଏହି ଆକ୍ରମଣରେ 65 ବର୍ଷୀୟ ଦୁଃଖୀରାମ ଦାସ ସବୁଦିନ ପାଇଁ ଆଖି ବୁଜି ଦେଇଥିବା ବେଳେ ଉଭୟ ପକ୍ଷରୁ ଚାରିଜଣ ଆହତ ମଧ୍ୟ ହୋଇଛନ୍ତି। ଉଭୟ ପକ୍ଷରୁ ତିହିଡ଼ି ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ ସେଥିମଧ୍ୟରୁ ଦୁଇ ଜଣଙ୍କର ଯଥା ଉମେଶ ଦାସ ଓ ଶ୍ରୀଧର ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭଦ୍ରକ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା କଥା ଜଣାପଡ଼ିଛି। ବାଂଶଡ଼ା ପୋଲିସ ଏନେଇ ଏତଲା ପାଇବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ଅପରପକ୍ଷର ତିନି ଜଣଙ୍କୁ ଗିରଫ କରି ଦୁଇ ଜଣଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଉଥିବା ବେଳେ ଆଉ ଜଣକୁ ଭଦ୍ରକ ପଠାଇଥିବା କଥା ଜଣାପଡ଼ିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।